ଡିସେମ୍ବର 17, 2024 ତାରିଖ 11 ଘଟିକାରେ ଜିଲ୍ଲାପାଳ ରାୟଗଡ଼ାଙ୍କ କରକମଳରେ ଚଳିତ ଖରିଫ ଋତୁ 2024-25 ଧାନ କିଣା ନିମନ୍ତେ ନିମନ୍ତ୍ରିତ ବଜାର କମିଟି ରାୟଗଡ଼ାଠାରେ ଧାନ ମଣ୍ଡି ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନ ସମାରୋହରେ ଶ୍ରୀ ଦାଶରଥୀ ସୋରେନ, ମୁଖ୍ୟ ଜିଲ୍ଲା ବେସାମରିକ ଯୋଗାଣ ଅଧିକାରୀ ରାୟଗଡ଼ା, ଶ୍ରୀ ସୀତାପତି କରୁଣାକର ମାଝୀ, ଉପନିବନ୍ଧକ ସମବାୟ ସମିତି ସମୂହ ରାୟଗଡ଼ା, ଶ୍ରୀ ବାଲାଗାଡ଼ି ତିରୁପତି, KCC bank director ଓ ଶ୍ରୀ କେ ଏସ୍ ରାଜୁ, ସମ୍ପାଦକ ନିୟନ୍ତ୍ରିତ ବଜାର କମିଟି ରାୟଗଡ଼ା ଉପସ୍ଥିତ ଥିଲେ। ଏହି ସମାରୋହରେ ମଧ୍ୟ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ବୃନ୍ଦ, ଚାଷୀ ଏବଂ ଚାଷୀ ପ୍ରତିନିଧି ଯୋଗଦାନ କରିଥିଲେ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମ ଅବସରରେ ଚାଷୀମାନଙ୍କୁ ଏଫ୍କ୍ୟୁ ମାନର ଧାନ ମଣ୍ଡିକୁ ଆଣି ବିକ୍ରି କରିବା ସହିତ ସରକାରଙ୍କ ସର୍ବନିମ୍ନ ସହାୟତା ମୂଲ୍ୟ 2300 ଟଙ୍କା କ୍ୱିଣ୍ଟାଲ ପ୍ରତି ଏବଂ ଇନପୁଟ୍ ସହାୟତା 800 ଟଙ୍କା, ସର୍ବମୋଟ 3100 ଟଙ୍କା କ୍ୱିଣ୍ଟାଲ ପ୍ରତିର ଲାଭ ଉଠାଇବା ପାଇଁ ସଚେତନ କରାଗଲା। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଉ ଥରେ।
ଶ୍ରୀନିବାସ ରାଓ 30 ଏକର ଚାଷ କରୁଛି। 30 ଏକର କଲେ 20 ଏକର ମାଣ୍ଡି ଆଇଲା, ସ୍ୟାଟେଲାଇଟ୍ରେ କାଟି ଯାଇଛି, ଧାନ ମାଣ୍ଡି ଆସିଲା ନାହିଁ। ଦେଖିଲା ବେଳକୁ ଏଇଠି ଆଇଲା ପରେ ଯେଉଁ ଆମେ ବୋଲେ ତାଙ୍କେ ଯେଉଁ ଟାଇପ୍ରେ କହୁଛନ୍ତି ସେ ଟାଇପ୍ରେ ଆମେ ଦେଇପାରିବୁ ନାହିଁ ଆଜ୍ଞା। କାହିଁକି ବୋଲେ ଆମେ ମିଶନ କାଟିଙ୍ଗ କ୍ଲାଇମେଟ୍ ଆମ ହାତରେ ନାହିଁ। କ୍ଲାଇମେଟ୍ ଧରିକିରି ଟିକେ କଲର୍ ଇଏ ଚେଞ୍ଜ ହେବ। ହେଲେ ତାଙ୍କ ଆସିକିରି ଖଲର ଆସିକିରି 10 କ୍ୱିଣ୍ଟାଲ କାଢ଼ନ୍ତୁ, ଆସିକିରି ସେ 10 କ୍ୱିଣ୍ଟାଲରେ ଯଦି କେଉଁଟା ହେଉଛି ତାକୁ ଧରିକିରି ଆମକୁ ଇଏ କରୁଥିଲେ ଆମେ ରାଜି ହେବୁ। ଏବେ କିସ୍ ବୋଲେ ସବୁ ଧାନ ଧରିକି ପଳ ଆସେ, ଏଠି ଖାଲର ପକେଇଦେବେ। ଏଠି ଆଣିକିରି ପକେଇଲେ କିଏ ଏଇଟା ଧାଇ ନେବ? ଆଗ ଏମିତି ପକେଇଥିଲେ ସେ ବୋଲେ ଘାଇ କହିବେ କେତେ ଛୋରି ହେଇଛି, କିଛି କହିବେନି। ଇଏ କିଏ ଟାରବନ ଦେବନି, କେତେଟା ଟାରବନ ସେଠି ଜମିରେ ବସିବୁ ନା ଏଠି କାମ ଦେଖିକି ଏଠି ଶୋଇବୁ। ଏବେକା ମାସେ ଶୋଇଛୁ, ଆଉ ଗୋଟେ ମାସ ଏଠି ଶୋଇବୁ କି?
କ'ଣ କହୁଛନ୍ତି ଯୋଉ?
2 ଦିନ ପରେ ଆମେ ଧାନ ଧରିକି ଆସିବୁ ଆଜ୍ଞା। ଯଦି ଯେଉଁ କିସ ଏପଟ ସେପଟ ହେଲେ ମାତ୍ର ଅଲଗା ନିଷ୍ପତ୍ତି ନେବୁ, ଜାଣିଲେ କି? ଆମେ ମରିବାର କି ନହେଲେ ପେଟ୍ରୋଲ ଦେଇକିରି ଆମେ ଇଏ କରିଦେବୁ, ଆଉ କାହିଁକି?
କ'ଣ କ'ଣ ହେଇଥିଲେ ଭଲ ଥାନ୍ତା?
ତାଙ୍କେ ଆସିକିରି ଆମେ 10 କ୍ୱିଣ୍ଟାଲ ଗୋଡ଼ ନେଇକିରି ସାମ୍ପିଲ, ସେ 10 କ୍ୱିଣ୍ଟାଲ ବୋଲେ ତାଙ୍କ ଯେଉଁଠି କାଢ଼ିବା ବୋଲେ ସେଠି ଆମେ କାଢ଼ିକି ଦେବୁ। ତାକୁ ଧରିକିରି କହିବ ବୋଲେ କେଜି କି ଅଧ କେଜି। ମହଚୁର ଦେଖିଲି, ମହଚୁର ପୁରା 11% ପଳା ଆସିଛି। ଆଉ ଶୁଖିବ ବୋଲେ ଆଉ କେତେ ଶୁଖିଦେବ ଆଜ୍ଞା? ଆହୁରି ବୋଲେ ହାତର କିସ ଅଛି କି? ଆମେ ଧାନ ଅଛି ହାତରେ ତୟାର କରିବାଟା କି ଆମେ ପାଚିବାଟା, ପାଚିକିରି ଇଏ କରିବାଟାକୁ ଆମେ କିସ୍ କରିବୁ? ଆଙ୍କେ ଯେମିତି କହୁଛନ୍ତି ନା, ତାଠୁ କିଛି ବୋଲେ ଭେନ୍ ଧାନ ଦେଲେ ବେଟର କହୁଛନ୍ତି। କିଛି ନାହିଁ, ଆମ ଜିଲ୍ଲାପାଳଙ୍କୁ ଆହୁରି ମ୍ୟାଡ଼ାମକୁ ମ୍ୟୁନିସିପାଲ କହୁଛନ୍ତି, କଲେକ୍ଟର ମ୍ୟାଡ଼ାମକୁ ଆମେ ଗ୍ରିଭେନ୍ସରେ ଦେବୁ। ଚାଲିଥିଲା ସେମିତି ଚାଲିଥିଲେ ଭଲ ଥିବ। ଆଗ କିସ୍ ବୋଲେ 10 ଦିନରେ ଆମକୁ 3 ଦିନ 4 ଦିନ ଭିତରେ ଆମେ କୋ ମିଲବାଲା ଆସିକିରି କଲରେ ବାବୁ ଏମିତି ଅଛି, ଆଉ ଗୋଟେ 2 ଦିନ ଶୁଖା, ଆଉ ଶୁଖି ଦେବାର ସାଙ୍ଗେ ସାଙ୍ଗେ ଟେକି ଦେବାର। ଟେକି ଦେଲେ ଆମକୁ ଏ ହେଉଛି 40-50 ହଜାର ଟଙ୍କା ଖର୍ଚ୍ଚ ନଥିଲା। ଏବେ ଆହୁରି ତ ସାଇକ୍ଲୋନ୍ କହୁଛି, ସେ ସାଇକ୍ଲୋନ୍ ଆଇଲା ବୋଲେ ଆମକୁ କେତେ ଡର ଲାଗୁଛି।
ଏବେ ପଇସା
ଆମ ପଇସା ବଢ଼ିବାଟା ଦରକାର ନାହିଁ ଆଜ୍ଞା। ମେନ୍ ଅଛି ଆଗ କେମିତି ଥିଲା ସେମିତି ଥିଲେ ସରି ଆଜ୍ଞା। ଆମକୁ ଏବେ ଯେଉଁ ଟାଇପ୍ରେ ଆମକୁ ଇଏ କରୁଛନ୍ତି ଆଜ୍ଞା, ସେଟା ହେଉଛି ଆମକୁ ଅଧିକା ଲସ୍ ହେଉଛି ଆଜ୍ଞା।
ଓକେ।
ପ୍ରଶାନ୍ତ କୁମାର ନାୟକ, ମୁଁ ଚାଷୀ।
ଆଜି ଯେଉଁ ଇନାଗୁରେସନ୍ ହେଲା, କେତେ ସନ୍ତୁଷ୍ଟ ଅଛନ୍ତି ଆପଣ?
ସାର୍, ଇନାଗ୍ରେସନ୍ ହେଲା ମାତ୍ର ଆପଣ ସବୁ ବର୍ଷ ଇନାଗ୍ରେସନ୍ ହେଉଥିଲା ସାର୍, ଚାଷୀକୁ ଟୋକେନ୍ ଆସୁଥିଲା। ଚାଷୀକୁ ଟୋକେନ୍ ଆସିଲା ପରେ ତାପରେ ଧାନ ଆସୁଥିଲା, ଇନାଗ୍ରେସନ୍ ହେଉଥିଲା ସାର୍। ଚାଷୀକୁ ଟୋକେନ୍ ଆସିଛି ସତ, ମାତ୍ର 18 ତାରିଖରୁ ଟୋକେନ୍ ଆସିଛି। ଆଜି ହେଉଛି 17 ତାରିଖ। ଆଜି 17 ତାରିଖରେ ଇନାଗ୍ରେସନ୍ ହେଲେ ସାର୍, ଚାଷୀ ତ ଆଜି ଧାନ ଆଣିପାରିବନି। ଚାଷୀକୁ ତ ଆଜି 17 ତାରିଖରେ ଧାନ ଆଣିବା ପାଇଁ ନିୟମ ନାହିଁ। 18 ତାରିଖ କାଲିକି ଆଣିବ। କାଲିକି ଆଣିଲା ବେଳକୁ ତ ଅଫିସର ନଥିବେ। ଆମର ଦୁଃଖ କାହାକୁ ଜଣେଇବୁ? ଆଜି ଯଦି 18 ତାରିଖ ଦିନ ଯଦି ମିଟିଂଟା ଇନାଗ୍ରେସନ୍ଟା ହେଇଥାନ୍ତା, ତାହେଲେ ଆମେ ଧାନ ଆଣିଥାନ୍ତୁ ଆଉ ଆମ ଧାନ ସମସ୍ତେ ଦେଖିଥାନ୍ତେ, ସେ ଗୋଟେ ସମାଧାନକୁ ଆସିଥାନ୍ତା। ହଁ, ଧାନ ଆମେ କାଲିକି ଆଣିବୁ, କାଲି ତ ଏସବୁ ଅଫିସର କିଏ ନଥିବେ। କାଲି କିଏ କିଣିବେ, କିଏ କିଣିବେ ନାହିଁ? ତାଙ୍କ କହୁଛନ୍ତି ନାଇଁ, ମିଲର୍ସକୁ ପରମିସନ୍ ହେଇନି, 2 ଦିନ ଜଗନ୍ତୁ। ଗୋଟେ ଟୋକେନ୍ର ମାସେ ଭ୍ୟାଲିଡେଟ୍ ସାର୍, କାଲିଠୁ କାଉଣ୍ଟ ଡାଉନ୍। ପ୍ରଥମ ଦିନରୁ ଅସନ୍ତୁଷ୍ଟ ସାର୍, କାରଣ ଆଜି ଯଦି ଟୋକେନ୍ଟା ଥାଇଥାନ୍ତା, ଆଜି ଧାନ ଆଣିଥାନ୍ତୁ। ଆମର ଏଫ୍ଏକ୍ୟୁ କି ନାହିଁ କି ଭଲ ଧାନ କି ନାହିଁ, ଆଜି ଆମେ ହିଁ ଜାଣିଦେଇଥାନ୍ତୁ। କାରଣ ତାଙ୍କେ ଏଫ୍ଏକ୍ୟୁ କହୁଛନ୍ତି, ଏତେ ବର୍ଷ ଥିଲା ଏଫ୍ଏକ୍ୟୁ ନଥିଲା। ଚାଷୀ ଧାନ ଆଣୁଥିଲା, ଗାଡ଼ି ଦେଖାଉଥିଲା, ଚାଲୁଥିଲା, ସେ ଟୋକେନ୍ କାଟିକି ଚାଲିଥିଲା। ଏବେ ସବୁ ନୂଆ ନିୟମ କହୁଛନ୍ତି, ଧାନ ଆଣ, ଆର୍ଏମ୍ସିରେ ଗଦା କର। ଆର୍ଏମ୍ସିରେ କିଏ ଜଗିବ? ହଁ, ଆର୍ଏମ୍ସିରେ କିଏ ଜଗିବ ବୋଲି ବୋଇଲେ ୱାଚର ଜଗିବ କହୁଛନ୍ତି। ଆମ ଧାନ ୱାଚର କ'ଣ ଜଗିବ?
ହଁ, ସେ କେବେ ଉଠେଇବୁ ତାର ସମାଧାନ କହୁନାହାନ୍ତି। ଆଜି ଉଠେଇବୁ, କାଲି ଉଠେଇବୁ, ସମାଧାନ କହୁନାହାନ୍ତି।
ନାଇଁ, ହେଲେ ମଣ୍ଡି ଓପନିଂ।
ଆଜ୍ଞା, ପଇସା ସହିତ ସନ୍ତୁଷ୍ଟ ନାହିଁ ଆଜ୍ଞା, ଚାଷୀର ସୁବିଧା ସହିତ ସନ୍ତୁଷ୍ଟ କରନ୍ତୁ। ଚାଷୀ ସେ କ'ଣ ଅଫିସର ଚାରିଆଡ଼େ ବୁଲୁଥିବ କି ଆଜ୍ଞା? ସେ ଅଫିସର ଚାରିଆଡ଼େ ବୁଲିଲା ଭଳିଆ କାମ କରାଉଛନ୍ତି। ଚାଷୀ ଧାନ ଆଣିବ, ଗାଡ଼ି ଦେଖିବେ, ପଳେଇବ ଗାଡ଼ି, ଏଇଟା ହେଉଛି ଦରକାର। ଚାଷୀ ଆଣିବ ଧାନ, ଏଇଠି ଆଣିବ, ଜଗିବ, ସେଇଟା ଏଫ୍ଏକ୍ୟୁ ନାହିଁ, ତାକୁ ଆହୁରି ଉଡ଼େଇବ, ଏଇଟା କ'ଣ ଚାଷୀର କାମ କି ଆଜ୍ଞା? ଚାଷୀ ବିଲର କାମ, ଚାଷୀ ଅଫିସର କାମ ନାହିଁ। ଚାଷୀକୁ ତା ପାଇଁ ସର୍ଟକଟ୍ରେ ଚାଷୀ ଧାନ ଆଣିଲା, ତାକୁ ଗୌରବ ଦେଇକରି ତାର ଧାନକୁ କିଣାକିଣି କରି ଆପଣ ଛାଡ଼ି ଦିଅନ୍ତୁ ଧାନକୁ। ସେ ନା ଚାଷୀ ଆଣିବ, ଏଠି ଧାନ ପକାଇବ, ଏଠି ବସିବ, ତମେ RMC ବାଲା ଟେଷ୍ଟ କରିବ, ଆମେ ସବୁ ଦେଖୁଥିବୁ। 20 ଲୋକ ଯଦି ଧାନ, ସେ ଧାନ ନାହିଁ, ଏଫ୍ଏକ୍ୟୁ ନାହିଁ ବୋଲେ ଚାଷୀ ବିଷ ଖାଇକି ମରିଯିବ ଆଜ୍ଞା। 6 ମାସ କାଳ କଷ୍ଟ ପଡ଼ିଥିବ, ସେ ଧାନକୁ ଆପଣ ଏଫ୍ଏକ୍ୟୁ ନାହିଁ ବୋଲିବେ। କ୍ଲାଇମେଟ୍ ନ୍ୟାଚୁରାଲ କ୍ଲାଇମେଟ୍ ନାହିଁ ଆଜ୍ଞା। ହଁ, ନ୍ୟାଚୁରାଲ କ୍ଲାଇମେଟ୍ ଅଛି କି? ଆଗ ଯେଉଁ ପଇଡ଼ ପାଚୁଥିଲା ଆଜ୍ଞା, ଆପଣ ପୁରା ଏଭରଗ୍ରିନ୍ ପଇଡ଼ ପାଚୁଥିଲା, ଏବେ କାହିଁକି ପାଚୁନି ଆଜ୍ଞା? ଆମେ ଏଫ୍ଏକ୍ୟୁ ଧାନ ଘିନାଣୁ ବୋଲେ କେମିତି ଘିନାଣିବୁ ଆଜ୍ଞା? ଏଫ୍ଏକ୍ୟୁ ଯେଉଁ କ୍ଲିନିୟର ଧାନଟା କହୁଛନ୍ତି ଆପଣ, ସେଇଟା ସିଡ୍ସ ଧାନଟା, ସିଡ୍ସ ଧାନ କରିକି ଏଫ୍ଏକ୍ୟୁ ଧାନ ଦିଅ ବୋଲି କେମିତି ଦେବୁ ଆଜ୍ଞା?
ଓକେ ସାର୍, କ'ଣ କହିବେ, କେତେ ଜାଗାରେ ମଣ୍ଡି ଉଠାଇଛନ୍ତି, କ'ଣ କେତେ ଧାନ କିଣାଯିବ, କ'ଣ ସିଷ୍ଟମ୍ କ'ଣ ହେଇଛି?
ଆପଣଙ୍କର ଆଜିରୁ ଆମର ରାୟଗଡ଼ା ଜିଲ୍ଲା ପାଇଁ ଜିଲ୍ଲାସ୍ତରୀୟ ଧାନ ମଣ୍ଡିର ଶୁଭ ଉଦ୍ଘାଟନ ଜିଲ୍ଲାପାଳ ମହୋଦୟ କରିଛନ୍ତି ଏବଂ ଏହି ବର୍ଷ ଆପଣଙ୍କର ରାୟଗଡ଼ା ଜିଲ୍ଲାରେ 43ଟି ମଣ୍ଡି ଜରିଆରେ ଆପଣ ଧାନ ସଂଗ୍ରହ ପ୍ରକ୍ରିୟା ଆଜିରୁ ଆରମ୍ଭ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ପ୍ରଥମ ପର୍ଯ୍ୟାୟରେ 63,000 ମେଟ୍ରିକ୍ ଟନ୍ ଚାଉଳ ହିସାବରେ ଆମକୁ ଟାର୍ଗେଟ୍ ଦେଇଛନ୍ତି। ସମସ୍ତଙ୍କ ପ୍ୟାକ୍ସ ମାଧ୍ୟମରେ ଧାନ କିଣାଯାଇ ମିଲରମାନଙ୍କ ଏଗ୍ରିମେଣ୍ଟ ଅନୁଯାୟୀ ଧାନକୁ ସରକାରଙ୍କ ବ୍ୟବସ୍ଥା ଅନୁଯାୟୀ କ୍ରିୟାଶୀଳ କରାଯାଏ।
ସାର୍, ବର୍ତ୍ତମାନ ଚାଷୀ
ସିଷ୍ଟମ୍ ପୁରୁଣା ନୁହେଁ କି ନୂଆ ନୁହେଁ, ସେ ଠିକ୍ କହୁଛନ୍ତି। ଏ ଧାନ କିଣାର ପ୍ରକ୍ରିୟା ବା ତା'ର ପଲିସି ଏଇଟା ହେଉଛି ପୁରୁଣା, ନୂଆ ନୁହେଁ। ନୂତନତ୍ୱ କିଛି ନାହିଁ। ଆପଣଙ୍କ ତାକୁ ଆମେ ଯେହେତୁ କ୍ୱାଲିଟି ଆସ୍ପେକ୍ଟ ନେଇକି ତାକୁ ସମସ୍ତଙ୍କୁ ଆଲର୍ଟ କରାହେଉଛି ବା ତାଙ୍କୁ ସଚେତନତା କରାହେଉଛି, ସେଇଟାକୁ ସେମାନେ ଦୁସରା ଢଙ୍ଗରେ କହୁଥିବେ, ସେଇଟା କହିହେବନି, ନହେଲେ ପ୍ରକ୍ରିୟା ଠିକ୍ ଅଛି।
ନୀତି ନିୟମ।
ନୀତି ନିୟମ ଅନୁଯାୟୀ ଆପଣଙ୍କ କିଣାଯିବାର ବ୍ୟବସ୍ଥା କରାଯାଇଛି।
Thank you.